ବଲାଙ୍ଗିର କୋଶଳ କଳା ମଣ୍ଡଳ ପଡ଼ିଆଠାନେ ଥିବାର୍ ଜିଲ୍ଲା ପାଠାଗାରନେ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହେଇଯାଇଛେ। ଆର୍ ଇଟାକେ ଉଦ୍ଘାଟିତ କରିଛନ୍ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ। ସେ ଆସିକରି ବୁଲିକରି ଦେଖିଛନ୍ ଆଉ ବହୁତଟି ଛୁଆମାନେ ବି ଆସିକରି ଇଟା ଦେଖୁଛନ୍। ତ କାଣା କହୁଛନ୍ ଇଟାକେ ନେଇକରି ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ ଆର୍ଟିଷ୍ଟମାନେ ଆହୁରି ଉନ୍ନତି କରନ୍ତୁ ଏବଂ ଓଡ଼ିଶାର ଗାଁ ଗହଳିରେ, ଗାଁ ଗାଁରେ କଳାର ପ୍ରଚାର ପ୍ରସାର ହେଉ, ଶିଳ୍ପୀମାନଙ୍କର ଉନ୍ନତି ହେଉ। ସେଥିପାଇଁ ଯେଉଁ ଓଡ଼ିଶାରେ ବହୁ ଆର୍ଟିଷ୍ଟ ରହିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି, ସେଭଳି ଯେଉଁ ସଂଗୃହୀତ ଚିତ୍ର ଗୁଡ଼ିକ ଆମର ରହିଛି ତାକୁ ଆଗାମୀ ଯୁବପିଢ଼ିମାନଙ୍କୁ ଜାଣିବା ପାଇଁ ଏବଂ କଳାର ପ୍ରଚାର ପ୍ରସାର ପାଇଁ ଆମେ ଯେଉଁ ଓଡ଼ିଶାର 30ଟି ଜିଲ୍ଲାରେ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆମେ ଭ୍ରାମ୍ୟମାଣ ପ୍ରଦର୍ଶନୀ କରୁଛୁ।
ଦେଖୁନ୍, ପଢ଼ାପଢ଼ି କରିକି ବି ତ ସମସ୍ତେ ଆଗକେ ଯାଉଛନ୍ କି ଗୀତ ବାଦ୍ୟ ଆଉ ତାର୍ ସାଙ୍ଗେ ପଢ଼ାର୍ ସାଙ୍ଗେ କୋ କରିକୁଲାର ଆକ୍ଟିଭିଟି ସାଙ୍ଗେ ଆମର କୋ କରିକୁଲାର ଆକ୍ଟିଭିଟିସ୍ଟା ଦରକାର। ଆର୍ ଏସବୁ ଜିନିଷ୍କେ ଦେଖିକିରି, ଯେନ୍ ଆର୍ଟ କଲଚର୍କେ ଦେଖିକିରି ଆମେ ଖୁସି ହେଉଛୁ। ଏନୁ ବି କିଛି ଶିଖବାର୍ କଥା, ପଢ଼ାର୍ ସାଙ୍ଗେ ସାଙ୍ଗେ ଇ ଜିନିଷଟା ବି ସମସ୍ତଙ୍କର ଉପରେ ରହିବାର୍ କଥା। ଆଉ କେତେ ଲୋକ ନାଇଁ ଜାନବାର୍ ଯେ ଏଇ ଜିନିଷଟା ହଉଛି ବୋଲି, ସମସ୍ତେ ଜାନବାର୍ କଥା ହେ, ପାଖର ଗାଁ ଲୋକମାନେ ବି। ଆଉ ତାପରେ ଏଇ ଜିନିଷଟା, ଏଇ ଆର୍ଟ କଲଚର୍ ପାର୍ଟଟା ହେଉଛି ଆମର ବହୁତ ଭୁବନେଶ୍ୱର, ତାପରେ ବ୍ରହ୍ମପୁରରେ ଅଛି। ସେନ୍ତା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି, ସୋନପୁର ଡିଷ୍ଟ୍ରିକ୍ଟରେ ବି ଏଇ ଜିନିଷଟା ଶିକ୍ଷା ଦିଆଗଲା ଆଉ ଟିକେ ଭଲ ତା ସମସ୍ତେ ଜାଣିପାରତି।
ଆମେ ତ ବହୁତ ଖୁସି, ଏଇଟା ଗୋଟେ ନୂଆ ପ୍ରୟାସ। ଆଉ ଆମେ ତ ପେଣ୍ଟିଂ ସବୁବେଳେ ଦେଖୁଛୁ, କିନ୍ତୁ ସ୍ଥାନୀୟ ଲୋକ ସମ୍ଭବ ନୁହେଁ ଯେ ଭୁବନେଶ୍ୱର, ଦିଲ୍ଲୀ ଯାଇକି ବିଭିନ୍ନ ଆର୍ଟ ଗ୍ୟାଲେରୀ ପେଣ୍ଟିଂ ଦେଖିବାଟା। ସେଥିଲାଗି ତାଙ୍କ ଲାଗି ଏଇଟା ଗୋଟେ ନୂଆ ପ୍ରୟାସଟେ ଷ୍ଟାର୍ଟ ହେଲା। ଏକାଡେମୀ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛେ। ଆଉ ଓଡ଼ିଶାର ପ୍ରଥମ ଇନାଗୁରେସନ୍ ଏଇଠି ହିଁ ହେଲା ବଲାଙ୍ଗୀରରେ। ଆଉ ସେଟା ଟୋଟାଲ୍ 3ଟା ଜୋନ୍ରେ ଡିଭାଇଡ଼ କରାହେଇଛେ। ଆଉ ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ଟୋଟାଲ୍ ଏଇଠି 10ଟା ଡିଷ୍ଟ୍ରିକ୍ଟ କଭର୍ କରିବା ପେଣ୍ଟିଂ, ଏଇ ସମାନ ପେଣ୍ଟିଂ। ଆଉ ଯେଉଁ 2ଟା ଅନ୍ୟ ଜାଗାରେ ଯାଇକି କଭର୍ କରିବା।
ଏଇଟା ଗୋଟେ ଅଭିନବ ପ୍ରୟାସ ଲଳିତ କଳା ଏକାଡେମୀର। ଏଇଟା ବହୁତ ଦିନର ଇଚ୍ଛା ଥିଲା ଏବଂ ଆମର ବହୁ ଲେବୁଲରୁ ବି ସେମାନେ ଚାହୁଁଛନ୍ତି ଏ ପ୍ରକାର ଗୋଟେ ପ୍ରୟାସ ହେଉ ବୋଲିକିରି। ଏକାଡେମୀର ଅନେକ ଥର ବି ଡିସାଇଡ଼୍ ହେଇଛି ଏମିତି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଭ୍ରାମ୍ୟମାଣ ଚିତ୍ରକଳା ହେବ। ସାଧାରଣ ଲୋକଙ୍କ ପାଖରେ ଆମେ ଚିତ୍ରକଳାକୁ ପହଞ୍ଚେଇବା। ସାଧାରଣ ଲୋକ ଜାଣନ୍ତି ନାହିଁ ଯେ ଅନେକ ଲୋକ ଭାବନ୍ତି ଯେ ତଳେ ଅଏଲ୍ ପେଣ୍ଟିଂ କ'ଣ, ଗୋଟେ ଚିକମିକିଆ କାଗଜରେ ଯେଉଁ ପେଣ୍ଟିଂଟା ଗଲା ତାକୁ କହିବେ ଯେ ଏଇଟା ଅଏଲ୍ ପେଣ୍ଟିଂ, କିନ୍ତୁ ଆକ୍ଚୁଆଲି ଅଏଲ୍ ପେଣ୍ଟିଂଟା କାନଭାସରେ ହୁଏ। ଚିତ୍ର କେମିତି ହୁଏ ସାଧାରଣ ଲୋକ ଜାଣନ୍ତି ନାହିଁ। ସାଧାରଣ ଲୋକଙ୍କ ପାଖରେ ଚିତ୍ରକୁ ପହଞ୍ଚାଇବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀର ଏଇଟା ଗୋଟେ ଅଭିନବ ପ୍ରୟାସ। ଯୁବପିଢ଼ିକୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଚିତ୍ରକଳା କ'ଣ ସେମାନେ ଜାଣନ୍ତୁ। ଯଦି ବି କେହି ଜାଣେ ମାନେ ଚାହୁଁଛନ୍ତି ଚିତ୍ରକଳାକୁ ନେଇକରି ଫ୍ୟୁଚର୍ ଗଢ଼ି ହେବ କି ନାହିଁ ବୋଲିକିରି, ଏଇଟା ନିଶ୍ଚିତ ଭାବରେ ତାକୁ ନେଇ କ୍ୟାରିୟର କରିହେବ। ଏଠି ଲାଇବ୍ରେରୀରୁ ଯେଉଁ ପିଲାମାନେ ଆସିଛନ୍ତି ଦେଖୁଛନ୍ତି, ତାଙ୍କୁ ବି ମୁଁ ଏତିକି କହିବାକୁ ଚାହୁଁଛି ଯେ ଚିତ୍ରକଳାକୁ ନେଇକି କ୍ୟାରିୟର ଗଢ଼ି ହେବ। ଚିତ୍ରକଳାକୁ ନେଇକି ଜଣେ ଲୋକ ଚାହିଁଲେ ବହୁତ ବହୁତ ଉପରକୁ ବି ଯାଇପାରିବ।
ଆମର ଯେହେତୁ ଲଳିତ କଳା ଏକାଡେମୀ ତରଫରୁ ଆମର ଜିଲ୍ଲାରେ ପ୍ରଥମ ଥର ଲାଗି ଗୋଟେ ପ୍ରୟାସ କରିଛନ୍, ଆମର ପିଲାମାନେ ଏଠି ଶିଖିପାରିବେ। ଆମର ଏ ଚିତ୍ରଶିଳ୍ପୀ ଅଛନ୍, ଏତାର ଦ୍ୱାରା ସମସ୍ତେ ମାନେ ଇଣ୍ଟରେଷ୍ଟେଡ଼ ହେଇପାରିବେ କଳା ପ୍ରତି। ଆମର ଗୁଡ଼ାଏ ଲୋକ ମାନେ ଜାଣି ନାଇଁ ପାରବାର୍, ଆକ୍ଚୁଆଲ ଗୋଟେ ଫ୍ୟାକ୍ଟଟାକୁ ଦେଖିଲା ପରେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼୍ସି। ତେଣୁ ଆମର ଯାହା ବି ଆର୍ଟିଷ୍ଟ ଅଛନ୍ କି ଯିଏ ମାନେ ଟିକେ ବି ରୁଚି ଅଛି ଆର୍ଟ ଲାଇନ୍ରେ, ନିଶ୍ଚିତ ଭାବେ ଏଇ ପ୍ରଦର୍ଶନୀ ଦ୍ୱାରା ସେମାନେ ମାନେ ନିଜକୁ ଇନଭଲ୍ଭ କରିପାରିବେ ଏବଂ ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କୁ ସହାୟକ ହେବ ବୋଲି ମୁଁ ଆଶା କରୁଛେ।
ଇ ଚିତ୍ରକଳା ପ୍ରଦର୍ଶନୀଟା 3 ଦିନ ଧରିକରି ବଲାଙ୍ଗୀରରେ ଚାଲବା। ତ ବହୁତଟେ ଷ୍ଟୁଡେଣ୍ଟ ମାନେ ଆସୁଛନ୍, ଦେଖିକରି ଯାଉଛନ୍। କେନ୍ତା ହିସାବରେ ଚିତ୍ରକଳାକେ ନେଇକରି ଇଟାକେ ଆଗକେ ବି ଭବିଷ୍ୟତ ଉଜ୍ଜଳ ହେଇପାରବା, ସେଥିର୍ ଦିଗେ ବି କର୍ମକର୍ତ୍ତା ମାନେ କହିଛନ୍। ଲଳିତ କଳା ପରିଷଦ ଆଡ଼ୁ ଇ କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା। ତ ବଲାଙ୍ଗୀରରେ ପହଲା ଥର ଲାଗି ଇଟା ମୂଲ ହେଇଛେ। ବହୁତ ଲୋକମାନେ ଆସୁଛନ୍ ଆଉ ଦେଖିକିରି ଯାଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।